ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜି ଅକ୍ଷୟ ତୃତୀୟା, ଆଉ ଚାଲନ୍ତୁ ଝାଡ଼ୁ ପୋଛା କରିଦେବା ଜଲ୍ଦି ଜଲ୍ଦି କରିଦେଇକି ଏବେ ଦାନ୍ତ ଫାନ୍ତ ଘଷିକି ଗାଧେଇକି ପୂଜା କରିବା। ପୂଜା କରିକି ତାପରେ କ'ଣ ସବୁ ନାସ୍ତା ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆମର 8:30 ହେଇଗଲାଣି। ଟିକେ ଗାଧେଇକି ପୂଜା କରିଦେବା ଜଲ୍ଦି ଜଲ୍ଦି, ତାପରେ ନାସ୍ତା ବନେଇବା। ଆଉ ରହୁଛି, ଗାଧୋଇ ପାଧେଇ ପୂଜା ସାରି ସାରିଲେ ପରେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଏମିତି ଯୋଡ଼ି ହେଇକି ମୋ ଭିଡ଼ିଓରେ ରହିଥାନ୍ତୁ। ମୁଁ ଆଜି ଅକ୍ଷୟ ତୃତୀୟାରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଟିକେ ବ୍ରସ୍ କରିକି ଗାଧୋଇ ପଡ଼ିବା। ଦେଖନ୍ତୁ, ଆମର ସବୁ ଝାଡ଼ୁ ପୋଛା ହେଇସାରିଲାଣି। ଏଠି ଆମର ଠାକୁର ବାସନ ବି ମାଜିକି ରେଡ଼ି କରିସାରିଲିଣି। କବାଟ ଫବାଟ ସବୁଆଡ଼େ ପୋଛା ସରିଗଲାଣି, ଝାଡ଼ୁ ପୋଛା ସବୁ ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ବିରି ଚାଉଳ ବତୁରେଇଥିଲି, ତାକୁ ବାଟିକି ଏଠି ଆଣ କରିକି ରଖିଦେଇଛି। ଗାଧେଇକି ପୂଜା କରିସାରିଲା ପରେ ଏଠି ଦୋସା ବନେଇବି। ଆଉ ଏଠି ଆମର ଆଜି ପାଲକ ତରକାରୀ ବନେଇବି। ଆଉ ସବୁ ରେଡ଼ି କରିଦେଇଛି, ଖାଲି ଏବେ ଯାଉଛି ଦାନ୍ତ ଘଷିକି ଟିକେ ଗାଧେଇକି ପୂଜା କରିସାରିଲେ ତାପରେ ଭିଡ଼ିଓ ବନେଇବି। ଏଇଭଳି ଏମିତି ମୋର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ଟିକେ ବ୍ରସ୍ କରିଦେବା, 8:30 ହେଇଗଲାଣି, ଗାଧେଇକି ପୂଜା କରିବା।
ପୂଜା କରୁଛି ଦେଖନ୍ତୁ, ମୋ ଝିଅ ତାର ଶଙ୍ଖ ମାରୁଛି, ମୁଁ ଭିଡ଼ିଓ କରୁଛି। ସାରେ ପୂଜା ବନାଉଛନ୍ତି, ଆମେ ସମସ୍ତେ ମିଶିକି ଏଠି ପୂଜା କରିବୁ। ଆମର ଭାଇନା ଦେଖନ୍ତୁ ପୂଜା ହେଇଛି ଆଜି ଅକ୍ଷୟ ତୃତୀୟାରେ।
ପୂଜାଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଆମ ସାର୍ ପୂଜା କରୁଛନ୍ତି, ମୁଁ ଭିଡ଼ିଓ ବନାଉଛି। ଆଜି ଅକ୍ଷୟ ତୃତୀୟା, ପୂଜା କରୁଛି, ମୁଁ ସେଟା ଭିଡ଼ିଓ ବନାଉଛି। ପୂଜାଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଆଉ ବେଲ୍ ବଟନ୍ ବି ଦବାଇଦେବେ।
ଆଜିଠାରୁ ରଥ ଗଢ଼ା ଆରମ୍ଭ ହେଲା।
ଦେଖନ୍ତୁ, ଆମର ଠାକୁର ପୂଜା ସରିଯାଇଛି। ଆଉ ମୁଁ ଭିଡ଼ିଓ ବନାଉଥିଲି, ସାର୍ ଠାକୁର ପୂଜା କରିଥିଲେ। ଆଉ ମୁଁ ଏବେ ଠାକୁରଙ୍କ ପାଖରେ ଠିଆ ହେଇକି ନମସ୍ତେ କରିବାକୁ ଆସିଥିଲି, ଭିଡ଼ିଓ ବନାଉଛି। ଚାଲନ୍ତୁ, ଆମର ତ ପୂଜା ପାଠ ସବୁ ସରିଗଲା। ଆଉ ଏବେ ଯିବା କିଚେନ୍କୁ, ଯାଇକି ନାସ୍ତା ବନେଇବା ଆଉ ଦ୍ୱିପହର ଖାଇବା ବି ବନେଇବା। ଆଉ ଚାଲନ୍ତୁ, ଦେଖନ୍ତୁ, ଆମର ଅକ୍ଷୟ ତୃତୀୟାରେ ପୂଜା କରୁଛୁ। ଏ ବର୍ଷ ଆମେ ଗାଁକୁ ଯାଇନୁ, ଏଇଠି ରହିଛୁ। ସବୁ ବର୍ଷ ଆମ ସାର୍ ଯାଇକି ଅଖ ମୁଠି ମାରନ୍ତି। ଏ ବର୍ଷ ଆମର ପୂଜା ହେବନି ଗାଁରେ, ଆଉ ସେଥିପାଇଁ ଆମେ ଯାଇନୁ, ଖାଲି ଘରେ ଏଇଠି ଟିକେ ପୂଜା କରିଦେଇଛୁ। ଆଉ ଅକ୍ଷୟ ତ ଆମର ପୂଜା ପାଠ ସରିଗଲା। ମୁଁ ଏବେ ରୋଷେଇ ଘରକୁ ଆସିଲି। ଏବେ ଦୋସା ବନେଇବି, ମୋ ଝିଅ ଖାଇବ ଆଉ ସାର୍ ବି ଖାଇବେ, ମୁଁ ବି ଖାଇବି। ତାପରେ ଦ୍ୱିପହର ରୋଷେଇ କରିବି। ଚାଲନ୍ତୁ ଦୋସା ବନେଇଦେବା, ତାପରେ ଦ୍ୱିପହର ଖାଇବା କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଏମିତି ଯୋଡ଼ି ହେଇକି ମୋ ଭିଡ଼ିଓରେ ଥାଆନ୍ତୁ ଲାଷ୍ଟ ତକ, କ'ଣ କ'ଣ ସବୁ ଆଜି କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ ଆଗେ ଦୋସା ବନେଇଦେବା। ଆମର ଆଜି ଦୋସା ହେବ, ଆଉ ଆମର ମୂଳା ଆଉ ବିନ୍ସ ଟମାଟୋ ପଡ଼ିକି ସମ୍ବର ହେବ। ଆଉ ଦେଖନ୍ତୁ, ମୁଁ ଏମିତି ଖାଲି ଟିକେ ଦେଖେଇ ଦେଉଛି। ଆଉ ଏଇଟା ସମ୍ବର ବନାଉଛି ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ବିନ୍ସ, ମୂଳା ଏସବୁ କାଟି ଦେଇଛି। ତାକୁ ସବୁ ଆଉ ଡାଲି ବି ଏଠି ରଖିଦେଇଛି। ଏସବୁ ବଏଲ୍ କରିକି ତାପରେ ଛୁଙ୍କ ଲଗେଇବା। ଆଉ ଛୁଙ୍କ ଲଗେଇଲା ବେଳେ କ'ଣ କ'ଣ ସବୁ ପକେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗେ ଆକୁ ବଏଲ୍ କରିଦେବା ସବୁ ମିଶେଇକି ସମ୍ବର ଟିକେ।
ଦେଖନ୍ତୁ, ମୁଁ ଏସବୁ ପକେଇ ଦେଉଛି ଏଥିରେ।
କୁକର୍ ଟିକେ ବସେଇଦେଲି। ଦେଖନ୍ତୁ, ଏ ସବୁ ବଏଲ୍ ହେଇସାରିଲା ପରେ ତାପରେ ସମ୍ବର କେମିତି ବନେଇବି ଆପଣଙ୍କୁ ଦେଖେଇବି। ଏବେ ସିଝେଇଦେବା, ଦୁଇଟା ତିନିଟା ସିଝେଇଦେବା। ଆମର ଏଠି ସମ୍ବର ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଗଲା। ସମ୍ବର ଆମର ବଏଲ୍ ହେଇସାରିଲାଣି। ଏବେ ଛୁଙ୍କ ଲଗେଇବା। ଦେଖନ୍ତୁ, କଢ଼େଇ ଆମର ବନାଉଛି, ତେଲ ପଡ଼ିକି ଛୁଙ୍କ ହେବ। ଦେଖନ୍ତୁ, ତେଲ, ସୋରିଷ, ଜିରା, ଶୁଖିଲା ଲଙ୍କା, କଡ଼ିପତ୍ତା ସବୁ
ହେଇସାରିଲେ ଆମେ ସମ୍ବରଟି ରେଡ଼ି କରିକି ରଖିଛେ, ଏପଟରେ ଢାଳିଦେବା। ଏଥିରେ ଖଟା ତେନ୍ତୁଳି ପଡ଼ିଛି, ଟମାଟୋ ପଡ଼ିଛି, ଧନିଆ ପତ୍ର ବି ପଡ଼ିଛି। ସବୁ ମସଲା ପଡ଼ିକି ରେଡ଼ି ହେଇଛି, ଖାଲି ଛୁଙ୍କ ଲଗେଇବା। ଆମର ସମ୍ବରଟି ରେଡ଼ି ହେଇଗଲା, ଦୋସା ବନେଇବା। ଦେଖନ୍ତୁ, ଏପଟେ ଆମର ହେଇଯାଇଛି, ଢାଳିଦେବା। ଆମର ସମ୍ବରଟି ରେଡ଼ି ହେଇଗଲା, ଦୋସା ବନେଇବା। ଆମର ଏଠି ଦୋସା ବନେଇବା ପାଇଁ ଆଣ ସବୁ ରେଡ଼ି କରି ରଖିଦେଇଛି। ତାୱା ବସେଇବା, ଦୋସା ବନେଇବା। ଆମର ତାୱା ଗରମ ହେଇଗଲାଣି, ଏବେ ଦୋସା ବନେଇବା। ଆମର ଏପଟେ ମୋ ଠାକୁର ପୂଜା ସାରିକି ନାସ୍ତା କରିଦେଇକି ଦୋସା ସମ୍ବର ବନେଇକି ଦେଇଦେଲି, ସମସ୍ତେ ଖାଇସାରିଲେଣି। ଏବେ ଦ୍ୱିପହର ଖାଇବା ରେଡ଼ି କରୁଛି। ଏଠି ଭାତ ଆମର ଫୁଟୁଛି, ଏପଟେ କଢ଼େଇ ବସେଇକି ତେଲ ପକାଇ ଦେଇଛି, ସୋରିଷ ବି ପକାଇ ଦେଇଛି। ଆମର ଆଜି ପାଲକ ଶାଗ ସବୁ ରୋଷେଇ କରିବା ଦ୍ୱିପହର ପାଇଁ। ଆଉ ସକାଳୁ ତ ସମ୍ବର ହେଇଯାଇଥିଲା, ଏବେ ଦ୍ୱିପହର ପାଇଁ ରେଡ଼ି କରୁଛି। ଆଉ ଚାଲନ୍ତୁ, ଆଉ ରୋଷେଇ କରିଦେବା ପାଲକ ଶାଗଟାକୁ। ମସଲା ଟିକେ କଷି ହେଇଗଲେ ତାପରେ ଆମେ ଟମାଟୋ କାଟିକି ରଖିକି ପକାଇଦେବା। ଆଉ ଆଜି ତ ଅକ୍ଷୟ ତୃତୀୟା, ଗାଁରେ ସବୁ କେତେ ସୁନ୍ଦର ଭାବରେ ସବୁ ପୂଜା ପାଠ କରିଥିବେ ଆଉ କେତେ ଖୁସିରେ ଥିବେ। ଆମେ ତ ବାହାରେ ରହିଛୁ, ଖାଲି ଘରେ ଟିକେ ପୂଜା କରିଦେଉଛୁ ଆଉ ସରିଲା। ଆଉ କିଛି ଆମର ସେଲିବ୍ରେଟ୍ କିଛି କରିପାରୁନୁ। ଗାଁରେ ଥିଲେ ଭଲ ମଜା ହେଇଥାନ୍ତା। ଆଉ ଆମେ ବର୍ଷ ଗାଁକୁ ଯାଇନୁ, ଖାଲି ଏଇଠି ଆମେ ରହିକି ବାହାରେ ରହିକି ଯେତିକି ଯାହା ହେଲା ଟିକେ ପୂଜା କରିଦେଇଛୁ। ଆଉ ମସଲାଟା ହେଇସାରିଲାଣି, ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ କଷି ହେଇସାରିଲା ପରେ ତାପରେ ପରିବା ପକାଇଦେବା, ଟିକେ ଘାଣ୍ଟିଦେବା। ଆମର ଟମାଟୋ ହେଇଗଲା, ତାପରେ ପରିବା ପକାଇକି ତାକୁ ସବୁ ସନ୍ତୁଳା କଷୁଛି। ଇଏ କଷିକି ପାଣି ଦେଇ ସିଝି ସାରିଲା ପରେ ଶାଗଟା ଆମେ ପକାଇବା। ଆଉ ଗାଁରେ ତ ଆଜି କେତେ ଖୁସି ମଜା, ଆଉ କିନ୍ତୁ ଆମେ ତ ବାହାରେ ରହିକି କିଛି ଖୁସି ମଜା କରିପାରୁନୁ। ଆଜି କେତେ ସୁନ୍ଦର ଦିନ ଆଜି। ଆମେ ସବୁ ବର୍ଷ ଅକ୍ଷୟ ତୃତୀୟାରେ ଗାଁରେ ରହିଥାଉ, ଏ ବର୍ଷ ଆମେ ଯାଇନୁ। ଆମେ ଏଠି ପୂଜା ବନାଉଛୁ ଆଜି 2 ବର୍ଷ। ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ମଜା ମସ୍ତି କରିଥିବେ ଆଜି ଅକ୍ଷୟ ତୃତୀୟାରେ। ଆମେ ଖାଲି ଏଇଠି ରହିକି ଚୁପଚାପ ରହି ଖାଲି ପୂଜା କରିକି ରୋଷେଇବାସ କରିକି ଖାଉଛୁ, ଆଉ ଛଡ଼ା ଆଉ କିଛି ନାହିଁ। ଚାଲନ୍ତୁ, ତରକାରୀଟା ଟିକେ ରୋଷେଇ କରିଦେବା, ତାପରେ ଦ୍ୱିପହର ଖାଇବାକୁ ହେବ, ରୋଷେଇ କରିଦେଉଛି। ତାପରେ ଆମର ଭାତ ହେଇ ଆସିଲାଣି, ଭାତଟା କରିଦେବା। ତାପରେ ଆମର ଶାଗ ତରକାରୀଟା ରେଡ଼ି କରିଦେବା। ଆଉ ସକାଳର ସମ୍ବରରେ ଅଛି, ଆଉ ଖାଲି ଗୋଟେ ସାଲାଡ଼ କରିଦେବା। ଆମର ଦ୍ୱିପହର ଖାଇବା ସବୁ ରେଡ଼ି ହେଇଯିବ। ଆଉ ଚାଲନ୍ତୁ, ଭାତଟା କରିଦେବା। ଏଠି ମୁଁ ତରକାରୀ ବନାଉଥିଲି। ଆମର ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି ଦ୍ୱିପହର ପାଇଁ। ଆମର ଏଠି ତରକାରୀ ରେଡ଼ି ହେଇଗଲା, ଆଉ ଖାଲି ଗୋଟେ ସାଲାଡ଼ ହେବ। ଆଉ ତାପରେ ଏଠି ଭାତ ଆମର ହେଇଯାଇଥିଲା, ମୁଁ ବାଢ଼ି ଦେଇଥିଲି। ଦେଖନ୍ତୁ, ହେଇଯାଇଛି ଭାତ। ଆଉ ଆମର ସବୁ କାମ ସରିଗଲାଣି ରୋଷେଇ। ଆଉ ଟିକେ ଖାଇକି ରେଷ୍ଟ ନେବା। ଆଜି ବହୁତ ଜଲ୍ଦି ଉଠିକି ଆଉ ଘର ଝାଡ଼ୁ ପୋଛା, କବାଟ ଝରକା ସବୁ ପୋଛାପୋଛି କରିକି, ଆଉ ଠାକୁର ବାସନ ଫାସନ ମାଜିକି, ସବୁ କାମ ସାରିକି, ଗାଧେଇକି ପୂଜା କରିକି, ଫେର ବି ନାସ୍ତା ବନେଇକି, ଫେର ଦ୍ୱିପହର ବି ଖାଇବା ବନେଇ ସାରିଲିଣି। ଟିକେ ବି ରେଷ୍ଟ ନେଇନି। ତାପରେ ଚାଲନ୍ତୁ, ଖାଇଦେଇକି ଏକାଥରେ ରେଷ୍ଟ ନେବା, ତାପରେ ଭିଡ଼ିଓ ଆମେ ବନେଇବା। ତ ଲକ୍ଷ୍ମୀ ମା ଆମର ଘର ଛାଡ଼ିକି ଯାଉଛନ୍ତି, ଆଉ ମା ଆମକୁ ଛାଡ଼ି ଦେଇକି ଯାଉଛନ୍ତି। ଫେର ବର୍ଷକରେ ଥରେ ଆସିବେ। ଫେର ଅପେକ୍ଷା କରିବା ସେଇ ଦିନକୁ, କେଉଁଦିନ ମା ଆମ ପାଖକୁ ଫେର ଆସିବେ। ଆଉ ଚାଲନ୍ତୁ, ମୋର ତ ସବୁ କାମ ସରିଗଲା। ଆଉ ମୋ ଝିଅ ଆଉ ସାର୍ ଆସିକି ଖାଇଲେ ମୁଁ ଖାଇବି। ଚାଲନ୍ତୁ, ତାଙ୍କୁ ଡାକିବା ଖାଇବା ପାଇଁ। ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଟିକେ ଖାଇକି ରେଷ୍ଟ ନେବି। ଆଉ କପଡ଼ା ବି ସବୁ ଚେଞ୍ଜ ଫେଞ୍ଜ କରିଦେଇକି ତାପରେ ଖାଇବା। ଚାଲନ୍ତୁ ଯିବା ଖାଇବାକୁ, ତାଙ୍କୁ ଡାକିବା, ଖାଇବେ। ଆଉ ମୁଁ ଯାଇ କପଡ଼ା ଚେଞ୍ଜ କରିକି ଆସିକି ଖାଇବି। ତ ଏଇ ସବୁ ତ ଅକ୍ଷୟ ତୃତୀୟା ଗାଁରେ କେତେ ମଜାମସ୍ତିରେ ହେଉଥିବ। ଆମର ତ ଏଇଭଳିଆ ଚୁପଚାପ ପୂଜା କରିଦେଇକି, ରୋଷେଇବାସ କରିକି, ଖାଇକି ଏଠି ଚୁପଚାପ ରହୁଛୁ। ଆଉ ଚାଲନ୍ତୁ, ଆଉ ଗାଁରେ ଯେଉଁମାନେ ପୂଜା ବନାଉଛନ୍ତି ବହୁତ ଏନ୍ଜୟ କରୁଥିବେ, ବହୁତ ଖୁସିରେ ଥିବେ। ଆଉ ସେମିତି ଖୁସିରେ ସବୁଦିନେ ଥାଆନ୍ତୁ, ଆଉ ଠାକୁରଙ୍କ ଦୟା କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, ରୋଷେଇ ତ ସରିଗଲାଣି। ସାର୍ଙ୍କୁ ଆମ ଝିଅକୁ ଡାକିବା, ଖାଇବେ। ଆଉ ମୁଁ ଡ୍ରେସ୍ ବଦଳେଇ ଦେଇକି ତାପରେ ଖାଇକି ଟିକେ ରେଷ୍ଟ ନେବି। ତାପରେ।